କେତେ କାଇ ଚଟଣି ଭାଗ କେତେ? 10 ଟଙ୍କା। ଯାହା ହଉ। ହଁ, ସିରେକା। ଆଉ ଏଇଗୁଡ଼ାକ?
ଇଏ ହେଉଛି ଶତାବରୀ।
ଶତାବରୀ।
ଇଏ ଧାତୁ ଗ୍ୟାଷ୍ଟ୍ରିକ୍ ପାଇଁ।
ହଁ।
ଇଏ ଧାତୁ ପାଇଁ।
ପାଳଙ୍ଗ, କୋଶଳା, ନୌଟିଆ, ଭେରସୁଙ୍ଗା ପତ୍ର।
ହଁ।
କଡ଼ା।
ମଉସାଟେ ବିକିଛନ୍ତି ଖଲି ଚୌପତି। ଏ ପତ୍ର ବିଡ଼ା କେତେ ମଉସା? 10 ଟଙ୍କା। ଆଉ ଏଇ ଖଲି ବିଡ଼ା 30 ଟଙ୍କା।
କାଳିଆ ବୋଲି କୃଷ୍ଣ ବୋଲି କହିକିନା ଗୀତ ଗାଇ ଗାଇ।
ଆପଣ ଗାଇବେ ନା ଆଉ ଆପଣ ଗାଆନ୍ତୁ। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଯାଇଛି ଓଡ଼ିଶାର ସବୁଠାରୁ ବଡ଼ ହାଟରେ। ଆଉ ଏଇ ହାଟରେ ମାହୋଲ କିଛି ଅଲଗା ଅଛି, ଏଠିକାର ବେପାର କିଛି ଅଲଗା ଅଛି, ଏଠିକାର ଖାଦ୍ୟପେୟ ଜିନିଷର ଷ୍ଟାଇଲ୍ କିଛି ଅଲଗା ଅଛି। ଚାଲନ୍ତୁ ଏଇଭଳି ଗୋଟେ ନିଆରା ହାଟକୁ ବୁଲିବା ଆଉ ବ୍ଲଗଟାକୁ ଷ୍ଟାର୍ଟ କରିଦେବା। Let start. ଏଇ ହାଟଟା ଆସୁଛି ଅନୁଗୁଳ ଜିଲ୍ଲାର ତାଳଚେର ଟାଉନରେ। ଆଉ ତାଳଚେରର ତାତି ପାଇଁ ସିଏ ଯେତିକି ଫେମସ୍, ଏଇ ହାଟ ପାଇଁ ବି ସେ ସେତିକି ଫେମସ୍। ଆଉ ହାଟର ସରାଉଣ୍ଡିଂ ଭ୍ୟୁ ଏମିତି କିଛି ଅଛି, ହାଟର ଖାଦ୍ୟପେୟ ଜିନିଷ ବିକିବାର ଷ୍ଟାଇଲ୍ ଏମିତି କିଛି ଅଛି ଯାହା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ କରିବ। ଚାଲନ୍ତୁ ଏ ହାଟ ବୁଲିବା। ହଁ, ସିରେକା।
ସିରେକା।
ଆଉ ଏଇଗୁଡ଼ାକ?
ଇଏ ହେଉଛି ଶତାବରୀ।
ଶତାବରୀ।
ଇଏ ଧାତୁ ଗ୍ୟାଷ୍ଟ୍ରିକ୍ ପାଇଁ।
ହଁ।
ଇଏ ଧାତୁ ପାଇଁ।
ହଁ।
ସୁଗାର, ବାତ, କମ୍ଫ।
ଆଉ ଏଇ ଅଙ୍ଗାରଟା କ'ଣ?
କୋଉଟା ଆଜ୍ଞା?
ଏଇ ଯେଉଁ ଅଙ୍ଗାର?
ଶିଶୁ କାଠ।
ଆଉ ଶିଶୁ କାଠଟା। ଆଉ ଏଇଟା କ'ଣଟା?
ଏଇଟା ଆଜ୍ଞା ଯୋଉ ଗଛ, ଏଇଟା ମାନେ ଯାହାର ଚର୍ମ କ୍ଷୟିତ ହେଇଯାଉଛି।
ହଁ।
ଏହାକୁ ଖାଇଲେ ଠିକ୍ ଅଛି।
ହଁ, ଆଉ ଏଇଟା କ'ଣଟା ଏଇଟା?
ଏଇଟା ବଣମୂଳି ବାତ ପାଇଁ।
ଓ, ବାତ ପାଇଁ ନା, ଠିକ୍ ଅଛି। ଆଉ ମଉସା ଏଠି ଶାଗ ବିକୁଛନ୍ତି। ମଉସା, କି ଶାଗଟା କହିଲେ?
ସୁନୁସୁନିଆ।
ସୁନୁସୁନିଆ ଶାଗ। ଭାଗ କେତେ କହିଲେ?
20 ଟଙ୍କା।
20 ଟଙ୍କା ନା? ଆଉ ଏଠି ବିକୁଛନ୍ତି ଏଇଟା କ'ଣ ମାନେ ଟଙ୍କା, ତମ୍ବା ପଇସା?
ତମ୍ବା ପଇସା।
ଏଇଟା କ'ଣ ହବ ତମ୍ବା ପଇସାରେ?
ଏସବୁ ପୂଜା ହବ।
ଓ, ପୂଜା ହବ ନା?
ପୂଜାରେ ଲାଗିବ ଆଉ।
ପୂଜାରେ ଲାଗିବ। ଆଉ ଏଠି ଦାନ୍ତକାଠିର କଲେକ୍ସନ। ଏଠି ସମସ୍ତେ ଦାନ୍ତକାଠି ଆଉ ପତ୍ର।
ମେଡିସିନ ଉଠାନ୍ତୁ।
ଏଇଟା ହେଉଛି ମୂଳିକା ବା?
ଆମକୁ ଗୋଟେ ମେଡିସିନ।
ହଁ, ମୂଳିକା। ଆଉ ଇଏ ହେଉଛି କାଇ ଚଟଣି ନା ଆଜ୍ଞା? କେତେ କାଇ ଚଟଣି ଭାଗ କେତେ? 10 ଟଙ୍କା। ଯାହା ହଉ। ଆଉ କେତେ କାଇ ଅଛି ଦେଖିବା, କୋଉଠି କାଇ ନା? ଏତିକି କାଇ ଅଛି। ଭାଗ କେତେ ଅଛି? 10 ଟଙ୍କା ଅଛି ତ? 10 ଟଙ୍କା ଅଛି। ହାଟର ମାହୋଲ ଦେଖି ଦେଉଛି, ବିରାଟ ବଡ଼ ଆକ୍ଚୁଆଲି ହାଟ। ମାନେ ଏତେ ବଡ଼ ହାଟ ଓଡ଼ିଶାରେ ଇଏ ହେଉଛି ସବୁଠୁ ବଡ଼ ହାଟ। ଆଉ ଦେଖିଦିଅନ୍ତୁ, ବର୍ତ୍ତମାନ ହେଇଛି ସମୟ ସକାଳ 9ଟା। ଆଉ 9ଟାରେ ବି ବହୁତ ହି ଭିଡ଼ ଅଛି, ଅସମ୍ଭାଳ ଭିଡ଼, ଅସମ୍ଭାଳ ଭିଡ଼। ଏତେ ବଡ଼ ହାଟ ସିରିୟସଲି ଦେଖିକି ପୁରା ମାନେ ଆପଣ ବଣା ବି ହେଇଯିବେ, ଏତେ ବଡ଼ ହାଟଟା। ଆଉ ବର୍ତ୍ତମାନ ସମୟ ହେଇଛି ସକାଳ 9ଟା। 9ଟାରେ ପୁରା ଖଚାଖଚ ଭିଡ଼ ଅଛି। ଆପଣ ଦେଖିଦିଅନ୍ତୁ ହାଟର ମାହୋଲଟା, ଏତେ ଭିଡ଼ ଅଛି। ଆଉ ଏଠି ଦାନ୍ତକାଠି ବିକୁଛନ୍ତି। ମାଉସୀ, ପତ୍ର ବିଡ଼ା କେତେ? ପତ୍ର ବିଡ଼ା କେତେ? 10 ଟଙ୍କା। ଆଉ ଦାନ୍ତକାଠି ବିଡ଼ା ମାଉସୀ ଆଜ୍ଞା? ଏଇଟା 5 ଟଙ୍କା, ଏଇଟା 10 ଟଙ୍କା। ବହୁତ ବଢ଼ିଆ। ଆଉ ମଉସାଟା କଳମ ଶାଗ ନା?
ପାଳଙ୍ଗ, କୋଶଳା, ନୌଟିଆ, ଭେରସୁଙ୍ଗା ପତ୍ର।
ହଁ।
କଡ଼ା ପୋଇ।
ପୁରା ଶାଗର ଗୋଟେ ସୁପର କଲେକ୍ସନ୍ ଅଛି ଆପଣଙ୍କ ପାଖରେ। ଆପଣ ଗୋଟେ ଛତା ଧରୁନାହାନ୍ତି, ବେପାର କରିବେ ବୋଲି, ଆଉ କ'ଣ ଖରାରେ ରହିବେ ନା କ'ଣ? ଆଜ୍ଞା। ହାଟ ହବ, ଶୁଖୁଆ ହବନି, ସେମିତି କେମିତି ହବ? ଆଉ ମ୍ୟାଡ଼ାମଙ୍କର ଶୁଖୁଆ କଲେକ୍ସନ୍ କିଛି ଅଲଗା ଅଛି। ବେପାର ବି ବହୁତ ବଢ଼ିଆ ହେଇଯାଉଛି ବୋଧେ। ସୁପର କଲେକ୍ସନ୍ ଅଛି। ଆଉ ଏ ଶୁଖୁଆ ପୁରା ହାଟ ସାରା ମହକେଇ ଦେଉଛି ନାଇଁ କି? ଏତେ ବଡ଼ ହାଟରେ ଏଇ ମ୍ୟାଡ଼ାମଙ୍କର ଶୁଖୁଆ ପୁରା ମହକେଇ ଦେଉଛି ହାଟ ସାରା।
ଶୁଖୁଆଟା ହେଲେ ନିଅ।
ଆଜ୍ଞା।
ଭିଡ଼ିଓ କଲ୍ କରୁଛ, ଶୁଖୁଆଟା ହେଲେ ନିଅ ଯେ ଜଣା ପଡ଼ିବ, ହଁ ଶୁଖୁଆ କିଣିବାକୁ ଯାଇଥିଲି, ହଁ ଭିଡ଼ିଓ କଲ୍।
ଓହୋ, ଠିକ୍ ଅଛି। ଓ, ଖାଲି ଭିଡ଼ିଓ କଲେ ହେବନି, କିଛି ନେବାକୁ ପଡ଼ିବ।
ସେମିତି ହେଲେ
ଆପଣ ମୁଁ ନିଏ କି ନେକି ଆପଣ ଆଗତୁରା ପଲିଥିନ୍ ବି ଧରିଦେଲେଣି। ଆଉ ଏଠି ଟମାଟୋ ପୁରା ଅଲଗା ପ୍ରକାର ଅଛି। କେତେ ଭାଇନା ଟମାଟୋ କେତେ? 30 ଟଙ୍କା ନା?
ଲଗେଇ ଦିଅ।
କ'ଣ କହିଲେ?
10 ଟଙ୍କା ଭାଗ।
ହଁ, ଭାଗ 10 ଟଙ୍କା। ଆଉ କ'ଣ ଗୋଟେ କହୁଥିଲେ, ଗ୍ରହ ଖଣ୍ଡନ କ'ଣ ହବ?
ଲେମ୍ବୁ ଖାଇଲେ ଗ୍ରହ ଖଣ୍ଡନ।
ଓ, ଆଉ ଓଳେଇଲେ ବି ଗ୍ରହ ଖଣ୍ଡନ ହବ?
ପୁରା ଗ୍ରହ ଶାନ୍ତି ପୁରା।
ଭାଗ 10 ଟଙ୍କା। ବହୁତ ବଢ଼ିଆ। ଓଡ଼ିଶାରେ ମୁଁ ଯେତିକି ବି ହାଟ ବୁଲିଛି, ଏ ହାଟ ସବୁଠାରୁ ବଡ଼ ହାଟ। କାରଣ ତାଳଚେରଟା ଯେହେତୁ ଗୋଟେ ମାର୍କେଟ ଏରିଆଟା, ଆଉ ଏ ହାଟରେ ସେଥିପାଇଁ ସବୁଠୁ ବଡ଼ ଅଛି। ଏ ହାଟରେ ବହୁତ ପ୍ରକାର ଡିଫରେଣ୍ଟ ଷ୍ଟାଇଲର ଜିନିଷ ମିଳିବା ସହିତ ଡିଫରେଣ୍ଟ ଷ୍ଟାଇଲର ଖାଦ୍ୟ ବି ଦେଖିବାକୁ ମିଳିଯିବ। ଆଉ ଏଠିକାର ଗହଳି କିଛି ଅଲଗା ଅଛି। ଏ ହାଟ ହେଉଛି ପ୍ରତି ମାନେ ୱିକ୍ର ଶନିବାର ହୁଏ ଆଉ ପୁରା ମର୍ଣ୍ଣିଂ ଟାଇମ୍ରୁ, ପୁରା ଆର୍ଲି ମର୍ଣ୍ଣିଂର ଏ ହାଟ ହୁଏ। ଆଉ ଏଠିକାର ଗହଳି ଆଉ ଜିନିଷପତ୍ର ଲୋକ ଦେଖିଦେଲେ ଆପଣମାନେ ଜାଣିପାରିବେ ଯେ ଏ ହାଟ ସବୁଠାରୁ ବଡ଼ ହାଟ। ଆଉ ଭାଇନା ବିକୁଛନ୍ତି ଖଜୁରୀ। କେଜି କେତେ ଅଛି କହିଲେ ଆପଣଙ୍କର? 60 ଟଙ୍କା। ମ୍ୟାଡ଼ାମ୍, ହାଣ୍ଡିଆ କେତେ? 10 ଟଙ୍କା, 10 ଟଙ୍କା। ଏଇଟା ୟୁଟ୍ୟୁବରେ ମାଉସୀ ଛଡ଼ାଯିବ, ୟୁଟ୍ୟୁବ ଭିଡ଼ିଓ। ଆଉ ଚାଖଣା କେତେ ଆପଣଙ୍କର? ଆଜ୍ଞା,
ଚାଖଣା ଯିଏ ଯେତେ ନେଇପାରିଲା।
10 ଟଙ୍କା, 10 ଟଙ୍କା, ମିନିମମ୍ 10 ଟଙ୍କା, ମିନିମମ୍ 10 ଟଙ୍କା। ଆଉ ବାସ୍ନା କିନ୍ତୁ ଭଲ ଆସୁଛି। ଆପଣ ସବୁ ହାଣ୍ଡିଆର ସବୁ ଏଇ ଜାର୍କିନରେ ସବୁ ଆଣିଛନ୍ତି ଭାରି, ନାଇଁ? ଆଜ୍ଞା, ୟୁଟ୍ୟୁବରେ ଆପଣଙ୍କୁ ଦେଖେଇବି। ଆଜ୍ଞା।
କୃଷ୍ଣା ବାଲି ଗୀତ ଗାଇ ଗାଇ ଫଟୋ ଉଠେଇଲେ।
କ'ଣ କହିଲେ?
ହାଣ୍ଡିଆ ବାଲି କୃଷ୍ଣା ବାଲି କହିକିନା ଗୀତ ଗାଇ ଗାଇ।
ଆପଣ ଗାଇବେ ନା ଆଉ, ଆପଣ ଗାଆନ୍ତୁ। ଆଉ କିନ୍ତୁ ଆପଣଙ୍କର ଚାଖଣା ଭଲ ବାସ୍ନା ଅଛି, ଭଲ ବାସ୍ନା ତ ଆସୁଛି।
ଠିକ ଅଛି, ଆପଣ ଖାଇ ଦେଖନ୍ତୁ।
ଆଉ କେତେ ଚାଖଣା କେତେ କହିଲେ?
10 ଟଙ୍କା ଜମା।
ବାକି ମାଗିଲେ ଦେବେ ନା ନାହିଁ?
ବାକି?
ଆଜ୍ଞା।
ନଗଦ ଧନ, ବାକି କେମିତି? ଆମେ ତ ଧନ ନଗଦରେ ଦେଇକିନା ଆଣିଲୁ।
ଓହୋ, ଆଉ ହାଣ୍ଡିଆ କେତେ? ହାଣ୍ଡିଆ ଗିନା କେତେ ଅଛି ଆପଣଙ୍କର?
10 ଟଙ୍କା ପରା।
10 ଟଙ୍କା।
ହଁ।
ଚାଖଣା ସେଥିରେ ମାଗଣା?
ଚାଉଳ ତ 30 ଟଙ୍କା।
ନା, ଚାଖଣାଟା ଆପଣ ସେଇଥିରେ ଫ୍ରି ନା ଚାଖଣା କିଣିବାକୁ ପଡ଼ିବ?
କେମିତି ମା ସଙ୍ଗେ ଛୁଆ ଫ୍ରି କରିବୁ? ଛୁଆ ବି କିଣିବୁ ନା ମାକୁ ବି କିଣିବୁ?
ଏ ବାବାରେ, ନବୀନ ପଟ୍ଟନାୟକ ସରକାର ଗଲା ପରେ ବି ଆପଣ ଆମ ଓଡ଼ିଶା ନବୀନ ଓଡ଼ିଶାର ବ୍ୟାଗ୍ ଯାଉ ଧରିଛନ୍ତି।
ଯାହାହେଲେ ନବୀନ ପଟ୍ଟନାୟକ ବହୁତ କାମ କରିଛନ୍ତି।
ଆଜ୍ଞା।
ନବୀନ ପଟ୍ଟନାୟକ ଆମର ବହୁତ କାମ କରିଛନ୍ତି। ସେ ଏମିତିଆ ମୁଖ୍ୟମନ୍ତ୍ରୀ ସାରା ୱାର୍ଲଡରେ ମିଳିବେନି।
ମିଳିବେନି ନା?
ବୁଝିଲ?
ତ ଆପଣ ତାଙ୍କୁ ନିହାତି ଝୁରୁଛନ୍ତି ତାହେଲେ?
ହଁ, ନିଶ୍ଚିତ। ମୁଁ ନୁହେଁ, ସାରା ଓଡ଼ିଶା ଝୁରୁଛି।
ଆଜ୍ଞା, ସାରା ଓଡ଼ିଶା ଝୁରୁଛି।
ହଁ।
ଠିକ୍ ଅଛି।
ଲୋକ କାନ୍ଦୁଛନ୍ତି ମନେ ମନେ।
ହଁ।
ବହୁତ ଲୋକ ଦୁଃଖ ଅଛନ୍ତି।
ଠିକ୍ ଅଛି। ମଉସାଟେ ବିକିଛନ୍ତି ଖଲି ଚୌପତି। ଏ ପତ୍ର ବିଡ଼ା କେତେ ମଉସା? 10 ଟଙ୍କା। ଆଉ ଏଇ ଖଲି ବିଡ଼ା 30 ଟଙ୍କା। ଆଉ ଏଠି ସବୁ ପ୍ରକାର ଜିନିଷ ମିଳିଯାଉଛି, ଘରର ନିତ୍ୟ ବ୍ୟବହାର ଜିନିଷ ପ୍ଲସ୍ ପନିପରିବା ସବୁ। ଆଉ ମଉସା ଏଠି ମାଟିର ଜିନିଷ ସବୁ ବିକ୍ରି କରିଦେଉଛନ୍ତି। ବେପାର ମଉସା ହେଇଯାଉଛି ନା? ବେପାର କିଛି ହଉନି ନା? ଠିକ୍ ଅଛି। ଆଉ ଏଠି ବାଉଁଶର ଗୋଟେ ସୁପର କଲେକ୍ସନ୍ ଅଛି। ମାଉସୀ ବେପାର କରିବା ସହିତ ବିଞ୍ଚଣା ବି ବିଞ୍ଚି ଦେଉଛନ୍ତି। ଏ ବିଞ୍ଚଣା କେତେ ମାଉସୀ? ହଁ, 70 ଟଙ୍କା। ଆଉ ଏଇ ଗାଣ୍ଡୁଆ? 120 ଟଙ୍କା। ବେପାର କିଛି ହେଇଯାଉଛି ନା? ଆପଣ ସବୁ ନିଜେ ହାତରେ ତିଆରି କରିଛନ୍ତି? ଆଉ ବେପାର?
ପାଇଁ ପଠେଇଛନ୍ତି।
ଆଜ୍ଞା।
ମିଡ଼ିଆ ପାଇଁ କିଏ ପଠେଇଛନ୍ତି?
ମିଡ଼ିଆ ଏଇଟା ନୁହଁ, ଏଇଟା ହେଉଛି ୟୁଟ୍ୟୁବରେ ମୋବାଇଲରେ ଛଡ଼ାଯିବ, କୌଣସି ନ୍ୟୁଜ୍ ଚ୍ୟାନେଲ୍ ନୁହଁ ଏଇଟା।
ମୋବାଇଲରେ ଛଡ଼ା ହବ?
ଆଜ୍ଞା, ମୋବାଇଲରେ ଛଡ଼ାଯିବ। ଆଉ ଆପଣ ମାଉସୀ ବେପାର କରୁଛନ୍ତି, ଗୋଟେ ଛତା ଧରୁନାହାନ୍ତି?
ଛତା ଦେଲା ଲୋକ ତ ତଳେ ବସି ପଇଲା, ଆଉ ଆମେ ଛତା ଆଣିବୁ କୋଉଠୁ?
ହଁ, ଠିକ୍ ଅଛି। କ'ଣ କହିଲେ?
କହିଲେ ଛତା ଯିଏ ଦେଇଥିଲେ।
ହଁ।
ଛତା ତ କୁଆଡେ ଗଲା, ଆଉ କିଏ ଛତା ଆମକୁ ଦବ?
ଛତା କିଏ ଦେଇଥିଲା କି ଆପଣଙ୍କୁ?
ଦେଇନଥିଲେ।
କିଏ ଦେଇଥିଲା?
ଆମର ନବୀନ।
ହଁ, ନବୀନ ବାବୁ ଗଲେ ଭାରି ନାଇଁ? ଆପଣ ମନ ଦୁଃଖ କରୁଛନ୍ତି ନବୀନ ବାବୁ ଗଲେ ଭାରି?
ଦୁଃଖ କରିବନି?
ହଁ, ଯାହା ହଉ, ଆପଣ ବି ମନ ଦୁଃଖ କରୁଛନ୍ତି?
ଆଉ ମନ ଦୁଃଖ କରିବୁ ନାହିଁ? ଆମର ସବୁଠିକି ସବୁ ଦେଖୁଥିଲେ, ଚାହୁଁଥିଲେ, ପିଲାରୁ ଛୁଆରୁ ଭଲ ମନ୍ଦ ବାଟ ଘାଟ ସବୁ।
ଦେବେ ସେମିତି।
ହଁ, ଓ ଆପଣ ସେଇଥିପାଇଁ କହିଲେ କି ଛତା ଯିଏ ଦେଇଥିଲା ତଳେ ବସି ପଡ଼ିଲା, ଆଉ ଆମକୁ କିଏ ଦବ ନା?
ହଁ।
ମନ ଦୁଃଖ ତାହେଲେ କରୁଛନ୍ତି?
ଆଉ ମନ ଦୁଃଖ କରିବୁନି?
ଲୋକ କେତେ କାନ୍ଦୁଛି ଜାଣିଛ?
ହଁ।
ଆଜି ଆଇଛି ତ ସେ ଆମକୁ ଦବ।
ହଁ, ଠିକ କଥା। ଯା, ଆଉ ଏଠି ମଉସା କ'ଣ ବିକ୍ରି କରୁଛନ୍ତି? ଓ, ଏଇଟା ସବୁ ବେଣ୍ଟ ତିଆରି ହେଉଛି ନାଇଁ କି? ବେଣ୍ଟ ପିସ୍ କେତେ ଅଛି ମଉସା? ବେଣ୍ଟ ପିସ୍ କେତେ? ଓ, ଗୋଟିଏ 20 ଟଙ୍କା ନାଇଁ? ଆପଣ ସବୁ ପ୍ରକାର ବେଣ୍ଟ କରିଦେଉଛନ୍ତି ନାଇଁ? ଟାଙ୍ଗିଆଠୁ ଧରିକି କୋଡ଼ି ସବୁ।
ମଉସା, ଟିକେ ହାଏ କରିଦିଅ।
ଆଜ୍ଞା।
ମଉସା, ଟିକେ ହାଏ କରିଦିଅ। ସିଆଡ଼େ ଅନେକ ଟିକେ ହାଏ କରିଦିଅ।
ଆଉ ମଉସାଙ୍କର ସୁଆଦିଆ ସବୁ ଜିନିଷ ଏଠି, ବରା, ଆଳୁଚପ, ଲଡ଼ୁ, ଘୁଗୁନି, ଗୋଲାପଜାମୁନ, ଏମିତି ସବୁ ପ୍ରକାର ଜିନିଷ ବିକ୍ରି ଯାଉଛି। ଆଉ ଏଇ ହାଟ ପୁରା ସବୁ ପୁରା ହାଟ ପୁରା ମହକେଇ ଦେଉଛି ନାଇଁ? ବେପାର ବି ଆପଣଙ୍କର ବହୁତ ବଢ଼ିଆ ଯାଉଛି ନା? ବେପାର କରି କରି ପୁରା ଝାଳ ବାହାରିଗଲାଣି ଆପଣଙ୍କର। ତାଙ୍କର ସୁଆଦିଆ ଜିନିଷ ସବୁ ହାଟ ପୁରା ମହକେଇ ଦେଉଛି। ଆପଣଙ୍କର ଇଟଲି ସବୁ କେତେ ଟଙ୍କା? 5 ଟଙ୍କା ଏଗୁଡ଼ା ସବୁ 3 ଟଙ୍କା। ଆଉ ସୁଜି କାକରା ସବୁ 3 ଟଙ୍କା, ବରା ବି 3 ଟଙ୍କା ଆପଣଙ୍କର। ଏଇ ଯେଉଁ ଆଳୁଚପ ବି 3 ଟଙ୍କା ଆଜ୍ଞା। ଆଉ ଏଇଟା କିନ୍ତୁ ଆପଣଙ୍କ 10 ଟଙ୍କା ଥିବ ବୋଧେ ଆଜ୍ଞା? 5 ଟଙ୍କା। ବେପାର ଠିକ୍ଠାକ୍ ହେଇଯାଉଛି ନା ଆଜ୍ଞା? ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଆଉ ଭାଇନାଙ୍କର ଗୋଟେ ଶାଗୁଆନ ଗଛ ମୂଳେ ଗୋଟେ ବଢ଼ିଆ ବେପାର କରିଦେଉଛନ୍ତି। ଝାଡ଼ୁର ଗୋଟେ ସୁପର କଲେକ୍ସନ୍ ଅଛି। ଝାଡ଼ୁ ବିଡ଼ା କେତେ କହିଲେ ମୋ ଭାଇନା? 20 ଟଙ୍କା। ଶାଗୁଆନ ଗଛ ମୂଳେ ଛାଇ ମୂଳେ ଲେଖିକି ଗୋଟେ ବଢ଼ିଆ ବେପାର କରିଦେଉଛନ୍ତି। ଆଉ ବହୁତ ବଢ଼ିଆ ଏଠି ଆସର ଜମିଛି ବେପାରର। ଆପଣ ଝାଡ଼ୁ ବେପାର କରିବା ସହିତ ମାଗଣାରେ ଜଳଦାନ ବି କରୁଛନ୍ତି ନା? ବହୁତ ବହୁତ ଧନ୍ୟବାଦ। ଆଉ ହାଟର ଏମିତି ବେପାର ହେଇଯାଉଛି, ଦେଖିଦିଅନ୍ତୁ। ମୁଁ ସେ କେତେ ଲିଚୁ କେଜି କେତେ କହିଲେ?
160।
ଆଉ ଭାଇନା ସବୁଠୁ ବେଶୀ ଚାଲାକ ଅଛନ୍ତି। ବରଗଛ ମୂଳେ ଛାଇ ମୂଳେ ଦେଖି ଗୋଟେ ବେପାରର ଆସର ଜମାଇ ଦେଇଛନ୍ତି। ଆଉ ମିକ୍ସର ଆଉ ସ୍ନାକ୍ସ ଆଇଟମ୍ ପୁରା ବେପାର ନା? ସବୁ ଗୁଡ଼ାକ କେତେ କେଜି? ଅଲଗା ଅଲଗା ନା ଆଇଟମ୍ ନେଇକି ଅଲଗା ଅଲଗା ରେଟ୍? କେତେ କେଜି କେତେ ଅଛି କହିଲେ? 140 ଟଙ୍କା ଅଛି। ଯେକୌଣସି ଆଇଟମ୍ ନେଲେ ବି 140 ଟଙ୍କା କେଜି ନା? ଏଠି ପୋଷାକ ପତ୍ର ସବୁ ମିଳିଯାଉଛି। ଇଏ ପାନପତ୍ର ନା? ପାନପତ୍ର କ'ଣ ଅଲରେଡ଼ି ବିକ୍ରି ହେଇଯାଇଛି?
ଟମାଟୋ କିଲୋ 30, 2 କିଲୋ 50।
ଓହୋ।
କିଲୋ 30, 2 କିଲୋ 50, 2 କିଲୋ 50।
ଆପଣଙ୍କର ତ ପୁରା ଟମାଟୋ ପୁରା ଖାଲି ଚିକ୍ ଚିକ୍ କରୁଛି। ଆପଣ ବୋଧେ ପୋଛିକି ପୁରା ରଖିଛନ୍ତି ନାଇଁ?
କିଲୋ 30, 2 କିଲୋ 50।
ଆପେଲ କେତେ କହିଲେ ମଉସା? 120 ଟଙ୍କା ପଡ଼ିବ। ଆଉ ଏଇଟା କେତେ? ଅଙ୍ଗୁର କେତେ? 100 ଟଙ୍କା ନା? 120। ବେପାର ଅଲମୋଷ୍ଟ ସରିଗଲାଣି ଆପଣଙ୍କର, ଆଉ କିଛି ନାହିଁ ନାଇଁ? ହଁ, କମ୍ କମ୍। ଆପଣଙ୍କର କଦଳୀ ଡଜନ କେତେ? 20 ଟଙ୍କା ନା? ଆଉ ମୁଁ ହାଟର ମାହୋଲ କିଛି ଅଲଗା ଅଛି ଏଠି। ବହୁତ ହି ବଡ଼ ହାଟଟା, ମାନେ ହାଟର ଭ୍ୟୁ ଦେଖେଇ ଦେଉଛି। ଆପଣ ଏଥିରୁ ଅନୁମାନ କରିପାରିବେ ଯେ ହାଟଟା କେତେ ବଡ଼ ଅଛି। ବିରାଟ ବଡ଼ ହାଟ। ଇଏ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ହାଟ। ଆଉ ଏମିତି ଅଛି ହାଟର ମାହୋଲ, ଦେଖିଦିଅନ୍ତୁ। ଆଉ ଏଠି ଏଇଟା କେତେ ଟଙ୍କା ଭାଗ?
ଏଟା 10 ଟଙ୍କା।
10 ଟଙ୍କା ଭାଗ। ଯାହା ହଉ, ବେପାର କିଛି ହେଇଗଲାଣି। ଆଉ ମାଉସୀ ବିକୁଛନ୍ତି ହାଣ୍ଡିଆ। ହାଣ୍ଡିଆର ବଢ଼ିଆ ଆସର ଜମିଛି। କେତେ ଭାଗ କେତେ କହିଲେ? 10 ଟଙ୍କା ବେଲା। ଆଉ ଏଠିକାର ସରାଉଣ୍ଡିଂ ଭ୍ୟୁ ଏମିତି ଅଛି। ଆଉ ଭାଇ, ଏଇଟା କ'ଣ ମାନେ ଚାଖଣାରେ ଆପଣ ମୁଢ଼ି ପକାଉଛନ୍ତି ଆଜ୍ଞା? ମୁଢ଼ିକୁ ଲଙ୍କାଗୁଣ୍ଡ ଅଛି ନା? ବାସ୍ନାଟା ବହୁତ ମହକି ଯାଉଛି। ଆଉ ଝିଅ ବିକୁଛି ଏଠି ସିଝା ଅଣ୍ଡା। ସିଝା ଅଣ୍ଡା କେତେ କହିଲ? 10 ଟଙ୍କା। ଆଉ ଏଇ ଚାଖଣା କେତେ? 10 ଟଙ୍କା। ଆଉ ଏଠି ଗୋଟେ ହାଣ୍ଡିଆର ବଢ଼ିଆ ଆସର ଜମିଛି। ଚାଳ ଏଠି ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ଜାଗାରେ ହାଣ୍ଡିଆ ବିକ୍ରି ହେଉଛି। ହାଣ୍ଡିଆ ଭଲ ଟେଷ୍ଟ ଅଛି ନା ଆଜ୍ଞା? ଭଲ ଟେଷ୍ଟ ଅଛି ନା? ହାଣ୍ଡିଆ କେତେ ବେଲା କେତେ ଅଛି? 10 ଟଙ୍କା ଅଛି। କ'ଣ କହିଲେ? ଏଇଟା ୟୁଟ୍ୟୁବରେ ଛଡ଼ାଯିବ, ଆପଣମାନେ କେମିତି ବେପାର କରୁଛନ୍ତି ହାଟ, ହାଣ୍ଡିଆ କେତେ ଟେଷ୍ଟ ଅଛି। ହଁ, ୟୁଟ୍ୟୁବରେ। ମୋତେ କ'ଣ ଡାକୁଥିଲେ? ଛତାବାଲା। ତାଳଚେରଟା ଗୋଟେ ବହୁତ ବଡ଼ ମାର୍କେଟଟା, କିନ୍ତୁ ଏଠି ବି ହାଣ୍ଡିଆ ବିକ୍ରି ଯାଉଛି। ମାନେ ଓଡ଼ିଶାରେ ହାଟ ମାନେ ସେଠି ସବୁବେଳେ ହାଣ୍ଡିଆ ହିଁ ବେପାର ହେବ। ଆଉ ଆର ଟ୍ରେଣ୍ଡଟା ବି ଅଛି ଅଲଗା ଅଛି। ଆଉ ଏଠିକାର ଭ୍ୟୁ ବି କିଛି ଅଲଗା।
ଆଉ ଏଠି ଦେଖିବା, ଏଠି କ'ଣ ଗୋଟେ ବିକ୍ରି ହେଉଛି। ଏଠି ପଣସ। ପଣସ କେତେ ଅଛି ଗୋଟା?
ଅଛି 40 ଟଙ୍କା, 50 ଟଙ୍କା।
40 ଟଙ୍କା, 50 ଟଙ୍କା, 20 ଟଙ୍କା ବି ଅଛି ନା? ସବୁ ପାଚି ଯାଇଛି ଏଗୁଡ଼ାକ। ଏଠିକାର ଭ୍ୟୁ ଦେଖେଇ ଦେଉଛି। କ'ଣ କହିଲେ? ଚାରିଗଡ଼ ଭ୍ଲଗ୍ସ, ଚାରିଗଡ଼ ଭ୍ଲଗ୍ସ। ଆଉ ବହୁତ ବଡ଼ ହାଟଟା ଦେଖିଦିଅନ୍ତୁ, ଏତିକି ବଡ଼ ହାଟଟା। କିଣା ବିକା ଏଠି କିଛି ଗୋଟେ ଅଲଗା ରେଞ୍ଜ ରହିଯାଉଛି, ବହୁତ ବଢ଼ିଆ। ଆଉ ଏଇଟା ହେଉଛି ଆମ୍ବୁଲ। ହାଟର ଭ୍ୟୁ ଦେଖେଇ ଦେଉଛି, ପୁରା ଗହଳି ଅଛି ଆଉ ସମସ୍ତେ କିଣା ବିକାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଏଠି ଟମାଟୋ। ଦେଖନ୍ତୁ, ଏଠି ପୁରା ଫ୍ରୁଟ୍ସର କଲେକ୍ସନ୍ ପୁରା ଅଛି। YouTube। ମଉସାଟା କ'ଣ ବିକୁଛନ୍ତି? ମୂଷାମାରି। କେତେ ମୂଷାମାରି ପ୍ୟାକେଟ୍ କେତେ ଅଛି?
ପ୍ୟାକେଟଟା 20 ଟଙ୍କା।
ଆଉ ଏଇଟା କ'ଣଟା କହିଲେ?
ଏଇଟା ଅଠାଟା 50 ଟଙ୍କା।
ଓ, 50 ଟଙ୍କା। ଆଉ ମାଉସୀଙ୍କ ପାଖରେ ଗୋଟେ ଚିନାବାଦାମ, ଚଣା, ବୁଟ, ମଟର। ଏଇଟା ମାଉସୀ କ'ଣ କହିଲେ? ଏଇଟା କ'ଣ? ଏଇଟା କ'ଣଟା? ଓ, କୋଳଥ ଭଜାଟା। ଭାଗ ସବୁ 10 ଟଙ୍କା। ଆଉ ମାଉସୀ ଏଠି ବିକି ଦେଉଛନ୍ତି କଳମ ଶାଗ। ଏଇଟା କି ଶାଗଟା କହିଲେ? ହଁ, ଲେଉଟିଆ। ଏଇଟା କୁରୁଣୀ ଶାଗ। ଆଉ ସେଟା ତ କଖାରୁ ଡଙ୍କ, ଖଡ଼ା, ଛୁଇଁ ଏମିତି। ଆଉ ଏଇ ଜିନିଷ ବି ଆପଣ ବିକି ଦେଉଛନ୍ତି? ଲୁହା ଜିନିଷ ବି, ହଁ, ଲୁହା ସାମାନ ବି ବିକୁଛନ୍ତି। ଆଉ ଏମିତି ବେପାର ହେଇଯାଉଛି। ଆଉ ମାଉସୀଙ୍କର ଏଠି ସବୁ ଡାଲି ବିକ୍ରି ହେଇଯାଉଛି, ନାଇଁ ମାଉସୀ? ଭାଇନାଙ୍କର ପାଟି ସୁଆଦ ବେପାର। ଏଠି ଆମ୍ବୁଲ ସବୁ ଆଚାର କଲେକ୍ସନ୍ ଆପଣଙ୍କର ବିକ୍ରି ହେଇଯାଉଛି, ନାଇଁ କି? ଓ, ଆପଣଙ୍କ ପାଖରେ ଆଉ କିଛି ସମୟ ରହିହେବନି। ଆପଣଙ୍କ ପାଖରେ ରହିଲା ମାନେ ପାଟିରୁ ଲାଳ ଆସିବ ଭାରି। ଆପଣଙ୍କର ଗୋଟେ କଲେକ୍ସନ୍, ଏଟା ଗୋଟେ ଡୋରିଟା ବହୁତ ବଢ଼ିଆ ହବ, ନାଇଁ କି? ପିସ୍ କେତେ କହିଲେ? ହଁ। ଆଉ ଇଏ ହେଉଛି ଏଠି ବାଟୁଳି ଖଡ଼ା ବିକ୍ରି ହେଉଛି, ନାଇଁ? ଆଉ ଭାଇନାଙ୍କର ହାଟରେ ସୁଆଦିଆ ଦହିବରା କେତେ ଅଛି ପ୍ଲେଟ୍ ଆପଣଙ୍କର?
30 ଟଙ୍କା ଫୁଲ।
ଆଜ୍ଞା।
ହାଫଟା 20 ଟଙ୍କା।
ବଢ଼ିଆ କିନ୍ତୁ ଅଛି, ବାସ୍ନା ଭଲ ଆସୁଛି, ଟେଷ୍ଟ। ବେପାର ଭଲ ହେଇଗଲାଣି ମୋତେ, ସବୁ ସରିଗଲାଣି ଆପଣଙ୍କର। ମଉସା, ତରଭୁଜ କେତେ?
10 ଟଙ୍କା।
10 ଟଙ୍କା, ମାନେ ଗୋଟା 10 ଟଙ୍କା?
ଗୋଟା 10 ଟଙ୍କା।
ଆଉ କାଟିକି ଦେଲେ?
ଯୋଜନା ଥିଲା।
ଆଜ୍ଞା।
ସେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବି ମଧ୍ୟ ତାଙ୍କ ଇଏରେ ନାହିଁ। ବର୍ତ୍ତମାନ ନରେନ୍ଦ୍ର ମୋଦି ବି ଯାହା ବି କିଛି କରିବ, ତାର କେହି ଆପତ୍ତି ନାହିଁ। ଲେକିନ ମୁଖ୍ୟମନ୍ତ୍ରୀ ଆଜି ଦୁନିଆରେ ସମସ୍ତେ ଝୁରୁଛନ୍ତି। ଆଉ ସେଇଭଳିଆ ମୁଖ୍ୟମନ୍ତ୍ରୀ ବି ଆମ ଦୁନିଆରେ କେହି ଓଡ଼ିଶାରେ ଖୋଜିଲେ ମଧ୍ୟ ପାଇବେନି।
ପାଇବେନି ନା?
ଏବଂ ଏଇ ଯେଉଁ ଆମ ଯେହେତୁ ଓଡ଼ିଶାବାସୀ, ଆମେ କିଛି ଜାଣିବୁନି, ମାନେ କିନ୍ତୁ ଏତେ ମୂର୍ଖ ହେଇଗଲେ, ନିଷ୍ଠୁର ହେଇଗଲେ, ମାନେ ଏଇଭଳିଆ ଗୋଟେ ମୁଖ୍ୟମନ୍ତ୍ରୀ ଘରେ ସେମାନେ ନିଜକୁ ମାନେ ଗର୍ବିତ ବି ମାନେ ଇଏ କରୁନାହାନ୍ତି। ଆମେ ବହୁତ ତାଙ୍କ ପାଇଁ ଦୁଃଖିତ, ସମସ୍ତେ କାନ୍ଦୁଛନ୍ତି। କେବଳ ଟିକେ ଇଏ ପାଇଁ ସମସ୍ତେ ମାନେ ତାକୁ ସମାଜ ଆଗରେ ବେଇଜ୍ଜତ କରିକି ତାଙ୍କୁ ଇଏ କଲେ। ଭଗବାନ କରନ୍ତୁ ତାଙ୍କୁ ଯୋଉଠି ବି ସେ ଥାଆନ୍ତୁ, ଯଦି ହବ ଭଗବାନଙ୍କର ସେ ଯୋଉଠି ଥାଆନ୍ତୁ, ଆମ ପାଖକୁ ପୁଣି ଆସନ୍ତୁ। ଆମେ ଆମେ ବହୁତ
ଠିକ୍ ଅଛି। ଆଉ ହାଟ ଏମିତି କିଛି ଅଛି। ମଉସା ପାନପତ୍ର ବିକୁଛନ୍ତି। ପାନପତ୍ର କେତେ ମଉସା? 60 ଟଙ୍କା। ମାନେ ଗୋଟି ପତ୍ର କେତେ? ଗୋଟି ଟଙ୍କାଟେ। ଆଉ ଭାଇ ବିକୁଛନ୍ତି ଗୁପଚୁପ। ଗୁପଚୁପ କେତେ କହିଲେ? କେତେ ଗୁପଚୁପ କେତେ? 10 ଟଙ୍କା। କେତେ ଦେଉଛନ୍ତି ଆପଣ? 10 ଟଙ୍କା 6ଟା ଦେଉଛନ୍ତି। ଏବେ ତ ଇଲେକ୍ସନ୍ ସରିଯାଇଛି, କିନ୍ତୁ ଏ ହାଟରେ ବୁଲୁ ବୁଲୁ ଇଲେକ୍ସନ୍ ରେଜଲ୍ଟକୁ ଲୋକମାନେ ଆକ୍ସେପ୍ଟ କରିପାରୁନାହାନ୍ତି ଆଉ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀକୁ ସେମାନେ ଝୁରୁଛନ୍ତି। କିନ୍ତୁ ଏ ହାଟ କିଛି ଅଲଗା ଅଛି। ହାଟ ବହୁତ ହି ବଡ଼ ଅଛି। ଆକ୍ଚୁଆଲି ମୁଁ ଏତେ ମାନେ ପାଖାପାଖି ଘଣ୍ଟା ହେଲା ବୁଲିଣି, କିନ୍ତୁ ହାଟକୁ ଟୋଟାଲି କଭର୍ କରିପାରୁନି, କାରଣ ବହୁତ ଭିଡ଼ ଅଛି ଏ ହାଟ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।